ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଗତିଶୀଳ ଜୀବନରେ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ଆମର ପରମ୍ପରା, ନିତ୍ୟାନ୍ତ ଆବଶ୍ୟକ। ତେବେ ଏହା ମଧ୍ୟ ଶ୍ରାଦ୍ଧ ଦେବାର ସମୟ। ତେବେ ପୟା ଶ୍ରାଦ୍ଧ କ'ଣ, କାହିଁକି ଏହା ଦିଆଯାଏ, ଏହାଦ୍ୱାରା ଆମକୁ କି ସୁଫଳ ମିଳିବ, ସେ ସମ୍ପର୍କରେ ଆମକୁ ସୁନ୍ଦର ସମାଧାନ ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ପୟା ଶ୍ରାଦ୍ଧ କ'ଣ, କାହିଁକି ଦେବା, କ'ଣ ସୁଫଳ ମିଳିବ ଆମକୁ ଏଥିରୁ?
ଆମେ ଯେଉଁ ମହାଳୟା ଶ୍ରାଦ୍ଧ ବା ଆମର ପିତୃ ଲୋକମାନେ ପ୍ରତିପଦା ତିଥି, ଆଶ୍ୱିନ ମାସରେ ଯେଉଁ ପ୍ରତିପଦା ତିଥି ଠାରୁ ଆସିଥାନ୍ତି, ଆମର ଏଇ ଯେଉଁ ଆପଣଙ୍କର ଦେଖିବେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ କ୍ରମାଗତ ଭାବେ ଆମର ଏଇ ଯେଉଁ ଧରାପୃଷ୍ଠ ମର୍ତ୍ତ୍ୟପୁରକୁ ଆସିଥାନ୍ତି ଆମର ପିତୃ ଲୋକମାନେ ଓ ମହାଳୟା ଅମାବାସ୍ୟାରେ ଆମେ ତାଙ୍କୁ ଶ୍ରାଦ୍ଧ ଦେଇଥାଉ। ସେଇ ଭିତରେ ମଧ୍ୟ ବି ଶ୍ରାଦ୍ଧ ଦେଇଥାଉ। ତତ୍ସହିତ ମଧ୍ୟ ବି ଆମେ ମହାଳୟା ଶ୍ରାଦ୍ଧ ଅମାବାସ୍ୟା ଦେଇସାରିଛେ, କିନ୍ତୁ ଗୋଟେ ପୟା ଶ୍ରାଦ୍ଧ ବୋଲି ଗୋଟେ ଶବ୍ଦ ପୁଣି କାହିଁ ମନ ଭିତରେ ଆସିଲା ଏବଂ ଏଇ ପୟା ଶ୍ରାଦ୍ଧଟି କାହାକୁ ଦେବା ଓ କେବେ ଦେବା ତା ମଧ୍ୟ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆମମାନଙ୍କ ମନରେ ବା ସମସ୍ତ ମନରେ ମଧ୍ୟ ବି। ଦେଖନ୍ତୁ, ପୟା ଶ୍ରାଦ୍ଧ କହିଲେ ଯେଉଁମାନେ ଆମର ଯେଉଁ ପିତୃପୁରୁଷମାନେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆସିଥାନ୍ତି ଏଇ ମର୍ତ୍ତ୍ୟପୁରକୁ ଏବଂ ସେମାନେ ସ୍ୱର୍ଗରୁ ଆସିଥାନ୍ତି, ପିତୃଲୋକରୁ ଆସିଥାନ୍ତି ଏବଂ ମର୍ତ୍ତ୍ୟପୁରକୁ, ଏବଂ ସେମାନେ ଏଇ ଯେଉଁ ଆପଣ ପୟା ଶ୍ରାଦ୍ଧଟି ଯେଉଁଦିନ ଦେବେ ତାପରେ ସେମାନେ ଚାଲିଯାଆନ୍ତି ତାଙ୍କର ପିତୃଲୋକକୁ। ଆପଣ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ଦେଇପାରି ନାହାନ୍ତି ସେ ଯେଉଁ ସମୟ ଭିତରେ ଆମେ ଯେଉଁ କେମିତି କହୁଥିଲେ ଅମାବାସ୍ୟା ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁମାନେ ଦେଇନାହାନ୍ତି ଶ୍ରାଦ୍ଧ ପିତୃଲୋକମାନଙ୍କୁ ବା ଦେବାକୁ ସକ୍ଷମ ହେଇନାହାନ୍ତି, ସେମାନେ ତାଙ୍କ ପିତାମାତାଙ୍କୁ ବା ତାଙ୍କ ପୂର୍ବଜଙ୍କୁ ଏଇ ପୟା ଶ୍ରାଦ୍ଧଟି ଦେଇପାରିବେ, ଯେଉଁଟାକି ତାଙ୍କ ପରିବାର ପାଇଁ ଏବଂ ତାଙ୍କ ପ୍ରତ୍ୟେକ ପରିବାର ସଦସ୍ୟମାନଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ବିଶେଷ କରି ତାଙ୍କ ପରିବାର ସୁଖ ଶାନ୍ତି ଆଣିଥାଏ। ପୟା ଶ୍ରାଦ୍ଧ କେବେ ଦିଆଯାଏ, ଆମେ ସେ ପ୍ରଶ୍ନଟି ପୂର୍ବରୁ ଆସିବା ଆଜ୍ଞା। ପୟା ଶ୍ରାଦ୍ଧ ବିଶେଷ ଭାବରେ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଦିନ ପୟାଶ୍ରାଦ୍ଧ ଦିଆଯାଇଥାଏ। ବିଶେଷ ଭାବରେ ଆମେ ଯେଉଁଟା ଦୀପାବଳି ଅମାବାସ୍ୟା ବୋଲି କହୁଛେ ଆଜ୍ଞା, ସେଇ ଦିନ ଆମେ ପୟାଶ୍ରାଦ୍ଧ ଦେବା। ସମୟ ସାପେକ୍ଷ ଆମେ ତ ଆଲୋଚନା କରିପାରିବୁ ପୟାଶ୍ରାଦ୍ଧ ବିଷୟରେ ବିଶେଷ ଭାବରେ, କିନ୍ତୁ ଆପଣମାନଙ୍କୁ କହି ରଖିବି ଆପଣଙ୍କର ଯେ କୁଳପୁରୋହିତ ବା ବିଜ୍ଞ ବ୍ରାହ୍ମଣ ପଣ୍ଡିତ ବା ଗ୍ରବିପ୍ରଙ୍କୁ ସହିତ ଆଲୋଚନା କରି କିପରି ଭାବରେ ଦିଆଯାଏ ସେମାନଙ୍କ ସହିତ ଆଲୋଚନା କରିପାରିବେ ଏବଂ ଏତ ସହିତ କେଉଁ ଦିନ ଦେବେ। ବର୍ତ୍ତମାନ ସମୟରେ ଆମେ ଯଦି ଆଲୋଚନା କରିବା, ନଭେମ୍ବର ମାସ 1 ତାରିଖ ଦିନ ଆପଣ ପୟା ଶ୍ରାଦ୍ଧ ଦେଇପାରିବେ, ଯେଉଁଟା ଆମ ପିତୃପୁରୁଷଙ୍କୁ ଘରେ ହେଉ, ମନ୍ଦିରରେ ହେଉ ବା କୌଣସି ଆମର ଓଡ଼ିଆ ସଂସ୍କୃତିରେ ଶ୍ରୀଜଗନ୍ନାଥ ମନ୍ଦିରରେ ମଧ୍ୟ ବି ଶ୍ରାଦ୍ଧ ଦିଆଯାଉଛି। ଆପଣ ଆପଣଙ୍କ ପୂର୍ବଜଙ୍କୁ ସେଦିନ ଶ୍ରାଦ୍ଧ ଦେଇପାରିବେ। ଏ ଶ୍ରାଦ୍ଧ ଦେବା ଦ୍ୱାରା ପରିବାରରେ ସୁଖ ଶାନ୍ତି ଆଣିବା ସହିତ ପିତୃଲୋକ ବା ପୂର୍ବଜମାନଙ୍କର ଆଶୀର୍ବାଦ ଆମକୁ ମିଳିଥାଏ। ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନଙ୍କୁ ମୁଁ କହି ରଖିବି, ପୟା ଶ୍ରାଦ୍ଧ ଦିଅନ୍ତୁ କିମ୍ବା ଯଦିଓ ମହାଳୟା ମାସ ଦେଇଛନ୍ତି ମଧ୍ୟ ବି ତା ସହିତ ମଧ୍ୟ ପୟା ଶ୍ରାଦ୍ଧ ଦେଲେ ଆହୁରି ମଧ୍ୟ ଭଲ, ପରିବାର ପାଇଁ ସୁଖ ଶାନ୍ତି ଆଣିବ।
ପୟା ଶ୍ରାଦ୍ଧ ସମ୍ପର୍କରେ ଏତେ ସୁନ୍ଦର ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ପୟା ଶ୍ରାଦ୍ଧ ସମ୍ପର୍କରେ ଥିବା ଆପଣଙ୍କ ମନର ଜିଜ୍ଞାସା ମଧ୍ୟ ଦୂରୀଭୂତ ହେଇଥିବ। ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।